ମାସେ ହେଲା ଅଛନ୍ତି ଏବେ।
ଆପଣ କେମିତି ଏଇ କ୍ୱାର୍ଟର ପଶିଲେ? କାହା ଘରେ?
ପଶିଲେ ନାହିଁ, ମୁଁ ପିଲାମାନେ ହଇରାଣ ହେଲେ, ଅନ୍ଧ ପିଲାମାନେ କୁଆଡ଼େ ଯାଇପାରିଲେନି। ମୁଁ କହିଲି ଟିକେ ରହିଥ, କିଏ ଆଇଲେ ବାହାରିବା ଆମେ।
କେମିତି କାହା କ୍ୱାର୍ଟରରେ ଆପଣ ମାନେ କେମିତି ରହିଯିବେ ନ ପାଇକି ପରମିଶନ?
କେତେ କ୍ୱାର୍ଟର ଅଛନ୍ତି, ମୁଁ ଖାଲି ଏକା ଅଛି କି? ସବୁ କ୍ୱାର୍ଟର ଅଛନ୍ତି, ସବୁ ଗେଟ୍ ଭାଙ୍ଗିକି ରହିଛନ୍ତି ସବୁ।
ସବୁ କ୍ୱାର୍ଟର
ଏ ତଳ କ୍ୱାର୍ଟର ମାନେ ସବୁ ଅଛନ୍ତି, ଯାଉନ ଦେଖିବ, ମାଲ ଫାଲ ରଖିକିରି ସବୁ କିଛି ଅଛନ୍ତି।
ଆପଣ ମାନଙ୍କର ପରମିଶନ ନାହିଁ, ଆପଣ ଅନ୍ୟ ଜଣଙ୍କ ଘରେ
ପରମିସନ ନାହିଁ ବୋଲି ମୁଁ ମାନୁଛି, ଆଖି ନଷ୍ଟ ହେଲା ବୋଲି ପିଲାମାନେ ରହିଛନ୍ତି ଏଠି। ପ୍ରୋଗ୍ରାମ କରୁଛନ୍ତି, ଭୋଜନ ସଂଖ୍ୟା କରି ଯାଉଥିଲେ।
ଆପଣ କେମିତି ଜାଣିଲେ କ୍ୱାର୍ଟର ଖାଲି ଅଛି?
ଆମେ ଚଳ ବି ଚଳଉଛୁ ଭାଇ, ମୁଁ 50 ବର୍ଷ ରହିଲିଣି ଏଠି।
50 ବର୍ଷ ଏଠି ରହିଲେଣି?
ଏଇଟା ଉକିଲ ଥିଲେ, ଉକିଲ ବାବୁ ଥିଲେ।
ଏଠି କିଏ ଥିଲେ? ହଁ, ସିଏ ଘର ଛାଡ଼ିଦେଲେ।
ହଁ, ଛାଡ଼ି ଦେଇକି ଗଲେ ହେରି, ଛାଡ଼ି ଗଲେ।
ହଁ,
ତାଙ୍କୁ ଟିକେ ଆମେ କହିଲୁ, ମୁଁ ଟିକେ ଅନ୍ଧ ପିଲାମାନେ ରହିବେ ଟିକେ, ମାସେ ଖଣ୍ଡେ ରହିବେ, ଯିବେ ହେରି, ବାହାରି ପଡ଼ିବେ ଘର ଆଉ କୁଆଡ଼େ ଘର ଭଡ଼ା ଦେଖିକି ପଳେଇବେ। ଆଉ ଏ ଥିଲେ ଆଉ କ'ଣ
ଆପଣ ଏଠି ଭଡା ଫଡା ନ ଦେଇ କିଛି ନ ଦେଇ ସରକାରୀ କ୍ୱାର୍ଟରରେ ରହିବେ?
କେତେ ରହୁଛନ୍ତି ମା, ବିଶ୍ୱାସ କର, କ୍ୱାର୍ଟର ଦେଖିବ, ତଳେ କ୍ୱାର୍ଟର ଦେଖିବ କେତେ ଲୋକ ଅଛନ୍ତି, ମାଲ ପାଣି ଗୋଟେଇକିରି ଜମା କରି ରଖିଛନ୍ତି ସବୁ,
ସେମାନଙ୍କ ଘର ନଥାଇକି ବି ସେମାନେ ଏଠି ମାଡି ବସି ରହୁଛନ୍ତି।
ମାଡ଼ି ବସି ଅଛନ୍ତି।
ଆପଣ ବି ତ ମାଡି ବସି।
ମୁଁ ମାଡ଼ି ବସି ନାହିଁ ଟୋଟାଲ, ମୁଁ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ମୁଁ ଅଛି।
ଆଉ କାହା ସହିତ କଥା ହେଇଥିଲେ? ଏ ଘର କାହାକୁ ଆଲର୍ଟ ହେଇଛି? କାହା ସହ କଥା ହେଇଥିଲେ?
ଆଲସ ହେଇନି କାହାର, ସେମିତି ଥିଲା, କେହି ଆସିନଥିଲେ ନା।
ଆଉ କେହି ଆସିନଥିଲେ? ଆପଣ ଜଣଙ୍କ ଘରେ ସରକାରୀ କ୍ୱାର୍ଟରରେ ରହୁଛନ୍ତି, କହୁଛନ୍ତି କଥା ହେଇକି ଅଛନ୍ତି, ପୁଣି କହୁଛନ୍ତି ଆଲର୍ଟ ହେଇଛି।
ସେ ଉକିଲ ବାବୁ ଖାଲି ଗଲେ, ଉକିଲ ବାବୁ ସାଙ୍ଗରେ କଥା ହେଲି। ମୁଁ କହିଲି ସାର୍ ରହିଥିବୁ ଆମେ ମାସେ 15 ରହିବେ, ବାହାରି ପଳେଇବେ ପିଲାମାନେ, ଏତିକି ତ କଥା, ଆଉ କଣଟା।
ଆଜି ଆପଣ ଚିଡୁଛନ୍ତି କାହିଁ ଜିନିଷ କଢା ହେଲା ବେଳକୁ? କାହିଁକି ନା ଆପଣଙ୍କ ଘର ନୁହେଁ, ଆପଣଙ୍କୁ ଆଲର୍ଟ ହେଇନି, ଆପଣଙ୍କୁ ବାହାର କରାହଉଛି।
ବାହାର କଲ କର, କି ମନା କରୁନି, ବାହାର କର। ସିଏ କହୁଛନ୍ତି ଯେ କାହିଁକି ରହିଲ, କାହାକୁ କହିକି ରହିଲ?
ବାହାର କାହିଁ ବାହାର କଲେ ଚିଡୁଛନ୍ତି କାହିଁକି?
ଚିଡ଼ିବୁନୁ କାହିଁକି? ଅନ୍ଧ ପିଲା ତ ହଠାତ୍ କାଢି ଆମ ଘର ତ ଭଡ଼ାଟା ଦେଖିଲେ ନେବେ ଯିବେ ନା ନାଇଁ? କୋଠେ ଆଖି ନଷ୍ଟ ହେଇଛି, କୁଆଡ଼େ ଅଣ୍ଡାଳି ଯିବେ?
ଅଣ୍ଡାଳିଆ କଥା ନୁହେଁ, ଆପଣ ଜବରଦସ୍ତି ଅନ୍ୟ ଜଣଙ୍କ ଘରେ ରହୁଛନ୍ତି।
ହଁ, ଜବରଦସ୍ତି ଆମେ ରହିନୁ, ଜବରଦସ୍ତି ଖାଲି ପଡ଼ିଥିଲା ରହିଥିଲେ ପିଲାମାନେ, ଆଖି ନଷ୍ଟ ହେଲା ବୋଲି
ଯଦି ଖାଲି ପଡ଼ିଲା ସରକାର ତାଙ୍କ କ୍ୱାର୍ଟରରୁ କାଢିବେ।
କାଢିବ ତ କାଢିବ, କି ମନା କଲେ କି?
କାଢୁଛନ୍ତି ତ।
ଆଉ ଗୋଟେ ଆଉ କେତେ ଦିନ ରହିଥିଲେ, ଘରଟା ଭଡ଼ା ନେଇଥିଲେ, ତାଙ୍କେ ବାହାରି ଯାଇଥାନ୍ତେ, ଏତିକି ତ, ଆଉ କଣଟା, ଆଉ କଣ?
ମାସେ ହେଲାଣି ଆପଣ ରହିଲେଣି, ଆହୁରି ଭଡା ନେବେ କହୁଛନ୍ତି।
ଆଉ ଭଡ଼ା ତ ପାଉନାହାନ୍ତି ନା କୋଉଠି।
ପାଉନାହାନ୍ତି ବୋଲି ଯୋଉଠି ନାହିଁ ଯାଇ ସେଇଠି ରହିଯିବେ ଅନ୍ୟ ଘରେ।
କୋଉଠି ଆମେ ରହିବୁନୁ କ୍ୱାର୍ଟରରେ, ମୋ କ୍ୱାର୍ଟରରେ କାହାର ଜବରଦସ୍ତି ରହିବିନି। ମୁଁ ଏଇଟା 50 ବର୍ଷ ରହିଲିଣି, କାହାର ଚୋରି ନାହିଁ, ନାରୀ ନାହିଁ, ଖଣ୍ଟ ନାହିଁ, ଦଗଲବାଜି ନାହିଁ, କାହାର କରିବିନି ଟୋଟାଲ।
ଆପଣ ରହୁଥିଲେ ଏଇଠି?
ହଁ, ରହୁଥିଲି, ମୁଁ ରହୁନଥିଲି, ମୋ ତ ଗଛ ମୂଳେ ପଡ଼ିଛି, ପିଲାମାନେ ଆଖି ଦୁଶୁନି ବୋଲି।
ଆଉ ଆପଣଙ୍କ ଜିନିଷ ବାହାରୁଛି ଭିତରୁ, ଜିନିଷ କଢା ହଉଛି।
ଆଉ ତାଙ୍କର ଜିନିଷ ତାଙ୍କ କାଢିବେନି, ମୋ ଜିନିଷ କାଢୁଛି କି? ମୁଁ ବାହାରୁଛି କି? ତାଙ୍କ ଜିନିଷ ତାଙ୍କର ରଖିଦେଲେ ଶୋଇବେନି, ବସିବେନି, ଖାଇବେନି, ଉଷେଇବାସ କରିକିରି। ମୁଁ ଏଇ ତ ଗଛ ମୂଳେ ପଡ଼ିଛି, ମୁଁ ଦେଖ ଚାଲିଲା ଗଛ ମୂଳେ ପଡ଼ିଛି, ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ, କାକର ନାହିଁ। ଆଉ ମୁଁ ଅଧିକ କଣ କହିବି ତମକୁ?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.